ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ପଦ୍ଧତିର ମୌଳିକ ଧାରଣା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସଂଖ୍ୟା ପଦ୍ଧତି ସମ୍ପର୍କରେ ଆଉ କିଛି ଆଲୋଚନା କରିବା ଏବଂ ଶେଷରେ ଏହି ସଂଖ୍ୟା ପଦ୍ଧତିକୁ ନେଇ ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା କେତେଗୁଡ଼ିଏ ପ୍ରଶ୍ନର ମଧ୍ୟ ସମାଧାନ କରିବା। କାରଣ ଆମର ଲକ୍ଷ୍ୟ ଆମେ ଯାହା ବି ଶିଖିବା କନସେପ୍ଟ କ୍ଲିଅର କରିବା। ଏପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା, ସେହି ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା। ଏହି ଭଗ୍ନାଂଶ ଗୁଡ଼ିକର ଲବକୁ ଯଦି ଆମେ ହର ଦ୍ୱାରା ଭାଗ କରାଇବା, ତାହେଲେ ଆମେ ଦେଖିବା କେତେକ କ୍ଷେତ୍ରରେ ହରଣ କ୍ରିୟାର ପରିସମାପ୍ତି ଘଟିବ, ଆଉ କେତେକ କ୍ଷେତ୍ରରେ ହରଣ କ୍ରିୟାର ପରିସମାପ୍ତି ଘଟିବ ନାହିଁ। ଉଦାହରଣ ମାଧ୍ୟମରେ ଆମେ ଏଇ କଥାଟିକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଗୋଟିଏ ସଂଖ୍ୟା ନେବା 1 ବିଭକ୍ତ 5, ଯାହାକି ଗୋଟେ ପରିମେୟ ସଂଖ୍ୟା। 1 ବିଭକ୍ତ 5। 1 ବିଭକ୍ତ 5ରେ ଲବକୁ ଆମେ ଯଦି ହର ଦ୍ୱାରା ହରଣ କରିବା, ଅର୍ଥାତ୍ 1କୁ 5 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ ଆମର ହେବ 0.2। ଅର୍ଥାତ୍ ଏଠାରେ ଆମର ହରଣ କ୍ରିୟାର ସମାପ୍ତି ଘଟିଲା। ଆଉ ଗୋଟିଏ ଉଦାହରଣ ନେଇ ଦେଖିବା 1 ବିଭକ୍ତ 3। ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ ଏଠାରେ 1କୁ 3 ଦ୍ୱାରା ଭାଗ କରିବା, ତାହେଲେ ଆମର ଭାଗଫଳରେ 0.3 3 3 ଏହିପରି ବାରମ୍ବାର 3 ଆସିଯିବ, ଅର୍ଥାତ୍ ଭାଗଫଳରେ 3 ରିପିଟ୍ ହେବ। ଆମେ ଏଠାରେ ଦେଖିବା ଯେ ହରଣ କ୍ରିୟାର ପରିସମାପ୍ତି ଘଟିବ ନାହିଁ। ଆମେ ଏଥିରୁ କ'ଣ ଜାଣିଲେ? ଯେଉଁ ସଂଖ୍ୟା ଗୁଡ଼ିକର ଦଶମିକ ରୂପ ସସୀମ ବା ସରନ୍ତି, ସେଗୁଡ଼ିକୁ ଇଂରାଜୀରେ ଟର୍ମିନେଟିଂ ବୋଲି କୁହାଯାଏ। ଦ୍ୱିତୀୟ କ୍ଷେତ୍ରରେ ଯଦି ଦେଖିବା, ଯେଉଁଗୁଡ଼ିକର ଦଶମିକ ରୂପ ଅସରନ୍ତି ଅର୍ଥାତ୍ ଶେଷ ନାହିଁ, ସେଗୁଡ଼ିକୁ ନନ୍ ଟର୍ମିନେଟିଂ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ଯେଉଁ ଦଶମିକ ଭଗ୍ନାଂଶରେ ଦଶମିକ ବିନ୍ଦୁ ପରେ ଏକ ବା ଏକାଧିକ ଅଙ୍କମାନଙ୍କର ବାରମ୍ବାର ପୁନରାବୃତ୍ତି ହୁଏ, ସେଗୁଡ଼ିକୁ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ବା ଇଂରାଜୀରେ ରିକରିଂ ଡେସିମାଲ ବୋଲି କୁହାଯାଏ। ଆମେ ଏଠି ଜାଣିବାକୁ ପାଇଲେ ଯେ ଆମେ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଦୁଇଟି ରୂପରେ ପ୍ରକାଶ କରିପାରିବା। ଗୋଟେ ହେଉଛି ସସୀମ ଦଶମିକ ବା ଟର୍ମିନେଟିଂ, ଆଉ ଗୋଟେ ହେଉଛି ଅସୀମ ପୌନପୁନିକ ବା ନନ୍ ଟର୍ମିନେଟିଂ ବା ରିକରିଂ ଡେସିମାଲ୍ସ। ବର୍ତ୍ତମାନ ଆଲୋଚନା କରିବା ଅପରିମେୟ ସଂଖ୍ୟା ବା ଇରେସିଓନାଲ ନମ୍ବର୍ସ। ଅପରିମେୟ ସଂଖ୍ୟା ଏହା କି ପ୍ରକାର ସଂଖ୍ୟା? ଆମେ ତ ପୂର୍ବରୁ ପଢ଼ିଲେ ସମସ୍ତ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସବୁ ହେଉଛନ୍ତି ପରିମେୟ ସଂଖ୍ୟା। ପୁଣି ଅପରିମେୟ ସଂଖ୍ୟା କ'ଣ? ଆମେ ଅପରିମେୟ କାହାକୁ କହିବା? ଏହିସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ନା, ଯେଉଁ ସଂଖ୍ୟା ଗୁଡ଼ିକ ଅସୀମ ଏବଂ ଅଣପୌନପୁନିକ, ସେଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା ବା ଇରେସିଓନାଲ ନମ୍ବର ବୋଲି କହିବା। ସରଳ କଥାରେ କହିବାକୁ ଗଲେ କେତେ ଗୁଡ଼ିଏ ସଂଖ୍ୟା ଅଛନ୍ତି ଯେଉଁମାନଙ୍କର ଦଶମିକ ରୂପ ଅସୀମ ହେବ ଏବଂ ଅଣପୌନପୁନିକ ହେବ। ଅର୍ଥାତ୍ ଆମେ ଭାଗକ୍ରିୟାକୁ ଯେତେ ବଢ଼େଇ ବଢ଼େଇ ଚାଲିବା, ସେତେ ଥର ଗୋଟିଏ ଗୋଟିଏ ନୂଆ ସଂଖ୍ୟା ସ୍ଥାନ ପାଇ ପାଇ ଯିବେ। କୌଣସି ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହେବ ନାହିଁ। ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ଏଇ କଥାଟିକୁ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ 2ର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। 2ର ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ଭାଗଫଳରେ ପାଇବା 1.414213 5। ଆମେ ଏଠାରେ ଦେଖିବା ହରଣ କ୍ରିୟା ସରିବ ନାହିଁ, ଅର୍ଥାତ୍ ହରଣ କ୍ରିୟାର ସମାପ୍ତି ଘଟିବ ନାହିଁ ଏବଂ ଭାଗଫଳରେ କୌଣସି ସଂଖ୍ୟା ବା ଏକାଧିକ ସଂଖ୍ୟା ପୁନରାବୃତ୍ତି ହେବେ ନାହିଁ। ତାହେଲେ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା ବୋଲି କୁହନ୍ତି। ଯେମିତି √2, √3, ପାଏ, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଆମେ ଜାଣି ଆଶ୍ଚର୍ଯ୍ୟ ହେବା ଯେ ଆମ ସଂଖ୍ୟା ବ୍ୟବସ୍ଥାରେ ପରିମେୟ ସଂଖ୍ୟା ଯେତିକି, ଅପରିମେୟ ସଂଖ୍ୟା ତାଠୁ ଆହୁରି ଅଧିକ। ଏହି ଅପରିମେୟ ସଂଖ୍ୟା ଗୁଡ଼ିକୁ କ୍ୟୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାର ସଂଯୋଗରେ ବାସ୍ତବ ସଂଖ୍ୟା ସେଟ୍ ସୃଷ୍ଟି ହେଲା, ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ବାସ୍ତବ ସଂଖ୍ୟା ସେଟ୍କୁ ଇଂରାଜୀର ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଏହି ଚିତ୍ର ସାହାଯ୍ୟରେ ଆମେ ଆମ ସଂଖ୍ୟା ପଦ୍ଧତିକୁ ବୁଝିବାକୁ ଚେଷ୍ଟା କରିବା। ଏଇଠି ଆମେ ଦେଖିବା ସମସ୍ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାମାନଙ୍କୁ ନେଇ ବାସ୍ତବ ସଂଖ୍ୟା ସେଟ୍ ସୃଷ୍ଟି ହେଲା।
ଏଇଠି ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିପାରିବା ଯେ ପ୍ରତ୍ୟେକ ପରିମେୟ ସଂଖ୍ୟା ଅପରିମେୟ ହେବେ ନାହିଁ ଏବଂ ଅପରିମେୟ ସଂଖ୍ୟା ଗୁଡ଼ିକ ପରିମେୟ ହେବେ ନାହିଁ। ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମାନେ ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି ବା ଗଣନ ସଂଖ୍ୟା ନୁହନ୍ତି। ଆଜି ଆମେ ସଂଖ୍ୟା ପଦ୍ଧତି ବିଷୟରେ ଆଲୋଚନା କଲେ। ଯେମିତି ମୁଁ ପ୍ରଥମରୁ କହିଥିଲି, ଆମକୁ ଅନେକ ସମୟରେ ଦ୍ୱନ୍ଦ୍ୱରେ ପକାଉଥିବା କେତେ ଗୁଡ଼ିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ସେଇଭଳି କେତୋଟି ଆମେ ପ୍ରଶ୍ନ ନେଇଛୁ, ସେଗୁଡ଼ିକର ସମାଧାନ ଆମେ କରିବା। ଅନେକ ସମୟରେ ବିଭିନ୍ନ ପରୀକ୍ଷାରେ ପଚରାଯାଏ, ସାନ ଯୁଗ୍ମ ସଂଖ୍ୟାଟି କିଏ? ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ସାନ ଯୁଗ୍ମ ସଂଖ୍ୟା କିଏ, 2 ହେବ ନା 0 ହେବ? ଗଣନ ସଂଖ୍ୟା କ୍ଷେତ୍ରରେ ସାନ ଯୁଗ୍ମ ସଂଖ୍ୟା 2, ମାତ୍ର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସାନ ଯୁଗ୍ମ ସଂଖ୍ୟା 0। ଆଉ ବେଳେବେଳେ ଆମକୁ ଗୋଟିଏ ଋଣାତ୍ମକ ସଂଖ୍ୟା ଦିଆଯାଇଥାଏ, ପଚରାଯାଇଥାଏ ଯେ ଏହି ସଂଖ୍ୟାଟି ମୌଳିକ ନା ଯୌଗିକ, ତୁମ ଉତ୍ତର ସପକ୍ଷରେ ଯୁକ୍ତି ଦର୍ଶାଅ। ଏଠାର ଉତ୍ତର ହେବ କ'ଣ ନା ଋଣାତ୍ମକ ସଂଖ୍ୟା ଗୁଡ଼ିକ ମୌଳିକ ହୋଇପାରିବେ ନାହିଁ କିମ୍ବା ଯୌଗିକ ହୋଇପାରିବେ ନାହିଁ। କାରଣ କ'ଣ? ସଂଖ୍ୟା ଗୁଡ଼ିକ ମୌଳିକ ଯୌଗିକ ହେବା ପାଇଁ ପ୍ରଥମତଃ ସେଗୁଡ଼ିକ 1 ଠାରୁ ବଡ଼ ହେବା ଆବଶ୍ୟକ। ଯେହେତୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ 1 ଠାରୁ ସାନ, ସେଗୁଡ଼ିକ କେବେ ହେଲେ ମୌଳିକ କିମ୍ବା ଯୌଗିକ ହୋଇପାରିବେ ନାହିଁ। ଆଜି ଆମେ ସଂଖ୍ୟା ପଦ୍ଧତି ବିଷୟରେ ଆଲୋଚନା କଲେ। ମୋର ଆଶା ଓ ବିଶ୍ୱାସ, ସଂଖ୍ୟା ପଦ୍ଧତି ପ୍ରତି ଥିବା ସମସ୍ତ ସନ୍ଦେହ ଦୂର କରିବା ପାଇଁ ଭିଡ଼ିଓଟି ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସେୟାର କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛୁ, ଧନ୍ୟବାଦ।